ରାମଲୀଳାର ଆଜି ହେଉଛି ଦ୍ୱିତୀୟ ଦିବସ। ତ ଦ୍ୱିତୀୟ ଦିବସରେ ଆମେ ସେଇ ରାମଲୀଳାର ଜଣେ ଚରିତ୍ରରେ ଅଭିନୟ କରୁଥିବା ତାଙ୍କୁ ପଚାରିବା, ସେ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି। ତ ଆଜି ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଆଜି ଦଶରଥ ଚରିତ୍ରରେ ଅଭିନୟ କରୁଛି।
କେଉଁ ଚରିତ୍ର, ଆଉ ଥରେ କୁହନ୍ତୁ।
ଦଶରଥ ଚରିତ୍ରରେ ଅଭିନୟ କରୁଛି।
ତ ରାମଲୀଳାରେ ଅନେକ ଚରିତ୍ର ଅଛି, ତ ଦଶରଥ ଚରିତ୍ରକୁ ଆପଣ କାହିଁ ବାଛି ନେଲେ?
ଦଶରଥ ଚରିତ୍ର ଏଇଥିପାଇଁ ବାଛି ନେଲି, ଯେହେତୁ ରାମଚନ୍ଦ୍ର ଯାହାର ପାଇଁ ରାମଲୀଳା ଆରମ୍ଭ ହୋଇଛି, ଯାହା ପାଇଁ ସୃଷ୍ଟି ହେଇଛି ଏ ସଂସାର, ତାଙ୍କର ପିତା, ଯେଉଁ ପିତାର ମହତ୍ଵ ଗୋଟେ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ।
ଆପଣ ଏଇ ରାମଲୀଳାରେ କେତେ ବର୍ଷ ହେଲା ଏଇ ଦଶରଥ ଚରିତ୍ରରେ ଅଭିନୟ କଲେଣି?
ମୁଁ ଆଗରୁ ବହୁତ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ଏ ବର୍ଷ ପ୍ରଥମ କରି ଦଶରଥ ଚରିତ୍ରରେ ଅଭିନୟ କରୁଛି।
ତ ଆପଣ ଏଇ ରାମଲୀଳାରେ ଅଭିନୟ କରୁଛନ୍ତି, ତ କ'ଣ ଅନୁଭୂତି କହୁଛୁ, କ'ଣ ଅନୁଭବ କରୁଛନ୍ତି, କିଛି କହିବେ?
ଅନୁଭବ କରୁଛି, ସଂସାର ପାଇଁ ଗୋଟେ ସୃଷ୍ଟି ପାଇଁ ନୂଆ ବାର୍ତ୍ତା, ଯେଉଁଟା ରାମରାଜ୍ୟ, ମଣିଷ ମନ ଭିତରେ କିଛି ନ ରଖି ଯେଉଁ ଚିନ୍ତାଧାରା ମଣିଷ ପାଇଁ ସ୍ୱତନ୍ତ୍ର ରାମଙ୍କର କିଞ୍ଚିତ ମାତ୍ରେ ଚିନ୍ତାଧାରା ଯଦି ମଣିଷ ଉପରେ ପଡ଼େ, ତାହେଲେ ସଂସାର ନିଶ୍ଚିତ ଭାବରେ ଗୋଟେ ପରିଷ୍କାର ପଥ ଦେଇକି ଗତି କରିବ ଆଉ ସଂସାର ଉନ୍ନତି ନିଶ୍ଚିତ ହେବ। ତା ସହିତ କାହାର ଦୋଷ ବା ହିଂସା ରହିବ ନାହିଁ।
ଧନ୍ୟବାଦ। ତ ରାମଲୀଳାରେ ତମର ଯୋଉ ଚରିତ୍ର ନେଇଛ, ଇଏ କେଉଁ ଚରିତ୍ର? ଜୋରେ କହ, ଜୋରେ କହ। ଇଏ କେଉଁ ଅସୁର? ତାଡ଼କୀର କ'ଣ ହବ? ତାଡ଼କୀର ପୁଅ। ତ ଆପଣ କେତେ ବର୍ଷ ହେଲା ଏମିତି ଏଇ ସୁବାହୁ ମାରିଚ ରାକ୍ଷସ ରୋଲର ଅଭିନୟ କଲେଣି? 10-12 ବର୍ଷ ହେଲା। ତ ଖାଲି ଆପଣ ଏଇ ସୁବାହୁ ମାରିଚ ରାକ୍ଷସ ଅଭିନୟ କରନ୍ତି ନା ଆଉ ଅନ୍ୟ କୌଣସି ଚରିତ୍ରରେ ଅଭିନୟ କରନ୍ତି? ଆଉ କ'ଣ କ'ଣ ଚରିତ୍ରରେ ଅଭିନୟ କରନ୍ତି? ଆଉ ତ ଏଇ ଚରିତ୍ରରେ ଆପଣ ଅଭିନୟ କରି ତ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି? ହଁ। ରାମଲୀଳାର କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି, ଏ ଯେଉଁ ରାକ୍ଷସ ବେଶ କରିଛନ୍ତି? ତାଡ଼କା ଅସୁରୁଣୀ। ରାମଲୀଳାର କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି? କେତେ ବର୍ଷ ହେଲା ଆପଣ ଏମିତି ଅଭିନୟ କଲେଣି? ତ କେତେ ଖୁସି ଅନୁଭବ କରୁଛନ୍ତି? ତ ଏଇ ରାମଲୀଳାର କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି? ତ ଆପଣ କେତେ ବର୍ଷ ହେଲା ଏଇ ବିଶ୍ୱାମିତ୍ର ଚରିତ୍ର ଅଭିନୟ କଲେଣି? କେତେ ଖୁସି ଅନୁଭବ କରୁଛନ୍ତି? ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି? ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ରାମଲୀଳାରେ? କେତେ ବର୍ଷ ହେଲା ଏଇ ଚରିତ୍ରରେ ଅଭିନୟ କରି ଆସୁଛନ୍ତି? ତ କେତେ ଖୁସି ଅନୁଭବ କରୁଛନ୍ତି ଏଇ ଚରିତ୍ର ଅଭିନୟ କରି? ତ ରାମଲୀଳାରେ କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି? କୌଶଲ୍ୟା ରୋଲ। ତ କେତେ ବର୍ଷ ହେଲା ଆପଣ ଏଇ କୌଶଲ୍ୟା ରୋଲରେ ଅଭିନୟ କଲେଣି ଏଇ ରାମଲୀଳାରେ? କେତେ ବର୍ଷ ହେଲା ଆପଣ ଏଇ ଅଭିନୟ କରି ଜାରି ରଖିଛନ୍ତି? ତ କେତେ ଖୁସି ଅନୁଭବ କରୁଛନ୍ତି ଏଇ ରାମଲୀଳାରେ ମିଶି ଆପଣ?
ଆଉ କ'ଣ କ'ଣ ଚରିତ୍ରରେ ଅଭିନୟ କରନ୍ତି ନା ଏଇ ସୀତା ଆଉ କୌଶଲ୍ୟା ଚରିତ୍ର ଅଭିନୟ କରନ୍ତି? ହଁ, କହୁନୁ। ତ ଆପଣ କଳା ପ୍ରତି ବହୁତ ଆଗ୍ରହ ଅଛି, ଅଭିନୟ ମଧ୍ୟ ଆପଣ ଜାରି ରଖିଛନ୍ତି। ଧନ୍ୟବାଦ।